ଆପଣ ବି ଔଷଧ ଖାଇ ଖାଇ ଚିଡ଼ଚିଡ଼ା ହେଇଗଲେଣି? ତେବେ ଖାଦ୍ୟରେ ସାମିଲ କରନ୍ତୁ ଏହି ପାଣି, ଉଭେଇ ଯିବ ସବୁ ବଡ଼ ବଡ଼ ରୋଗ। ଖର୍ଚ୍ଚ ହେବନି ଟଙ୍କାଟେ, ମିଳିଯିବ ରୋଷେଇ ଘରେ। ସୁସ୍ଥ ଜୀବନଯାପନ କରିବାକୁ ପ୍ରାୟ ସମସ୍ତେ ଚାହିଁଥାନ୍ତି। ହେଲେ ବର୍ତ୍ତମାନର ଅନେକ ପ୍ରକାରର ସମସ୍ୟା ଯୋଗୁଁ ଲୋକେ ଧୀରେ ଧୀରେ ଦୁର୍ବଳ ହୋଇପଡ଼ୁଛନ୍ତି। ଏଥିସହିତ ଅନେକ ଲୋକ ସୁସ୍ଥ ରହିବା ପାଇଁ ବହୁତ ପ୍ରକାର କାର୍ଯ୍ୟ କରିବା ସହ ଜିମ୍ ମଧ୍ୟ ଯାଇଥାନ୍ତି, ହେଲେ ସୁସ୍ଥ ରହିପାରନ୍ତି ନାହିଁ। ତେବେ ଆଜି ଆପଣଙ୍କୁ ଯେ ସୁସ୍ଥ ଜୀବନଯାପନ କିପରି ଗଢ଼ି ତୋଳିବେ, ସେ ସମ୍ବନ୍ଧରେ ଆମେ କହିବୁ। ଏପରି ଏକ ଜିନିଷ ଅଛି, ଯାହାକୁ ଖାଇଲେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ଖୁବ୍ ଭଲ ରଖିପାରିବେ, ଯାହା ଆପଣଙ୍କ ରୋଷେଇ ଘରେ ଲୁଚି ରହିଛି। ତେବେ ଆସନ୍ତୁ ଜାଣିବା ଏହି ଜିନିଷର ନାମ କ'ଣ। ଏହି ଜିନିଷର ନାମ ହେଲା ଅଦା। ଅଦା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ ବୋଲି ବିବେଚନା କରାଯାଏ। ଯଦି ଆପଣ ସକାଳୁ ଉଠି ଅଦା ପକା ଚାରେ ଆପଣଙ୍କ ଦିନଟି ଆରମ୍ଭ କରନ୍ତି, ତେବେ ଏହା ଥଣ୍ଡା, କାଶ ଏବଂ ଗଳା ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଚାଠାରୁ ଆରମ୍ଭ କରି ପ୍ରତ୍ୟେକ ରୋଷେଇରେ ମଧ୍ୟ ଅଦାକୁ ବ୍ୟବହାର କରନ୍ତୁ। ଏଥିସହ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଯାହାକୁ ଅଧିକ ଥଣ୍ଡା କିମ୍ବା କାଶ ହୁଏ, ତାକୁ ସଙ୍ଗେ ସଙ୍ଗେ ଅଦା ରସ ଦିଆଯାଏ। ଏହାକୁ ପିଇବା ପରେ ଥଣ୍ଡା ଏବଂ କାଶ କମ୍ ହୋଇଥାଏ। ଏହା ବ୍ୟତୀତ ପ୍ରତିଦିନ ସକାଳେ ଅଦା ପାଣି ପିଇବା ଦ୍ୱାରା ମଧ୍ୟ ଅନେକ ଲାଭ ମିଳିଥାଏ। ଯଦି ଆପଣ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଲଗାତାର ଅଦା ପାଣି ପିଅନ୍ତି, ତେବେ ଶରୀରରୁ ଅନେକ ରୋଗ ଦୂର ହେବାକୁ ଲାଗିବ। ତେବେ ଆସନ୍ତୁ ଜାଣିବା ସପ୍ତାହ ସାରା ଅଦା ପାଣି ପିଇବା ଦ୍ୱାରା ଶରୀରକୁ କ'ଣ ଲାଭ ମିଳିଥାଏ। ପ୍ରକୃତରେ ଅଦାର ଅନେକ ଲାଭ ଅଛି। ଅଦାରେ vitamin C, iron, calcium, magnesium, carbohydrate, protein, zinc ଏବଂ ଅନେକ ମିନେରାଲ୍ସ ରହିଥାଏ। ଏହି ସମସ୍ତ ପୋଷକ ତତ୍ତ୍ୱ ଶରୀରକୁ ଲାଭ ଯୋଗାଇବାରେ ସାହାଯ୍ୟ କରେ। ଯଦି ଆପଣ ଗୋଟିଏ ସପ୍ତାହ ଧରି ସକାଳେ ଖାଲି ପେଟରେ ଅଦା ପାଣି ପିଅନ୍ତି, ତେବେ ଏହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରିବ। ଏଥିସହ ଆପଣମାନେ ଜାଣି ରଖନ୍ତୁ ଯେ ଏହାକୁ ପିଇବା ଫଳରେ ଶରୀରର ଗଣ୍ଠି ଫୁଲା ବି କମିଯିବ ଏବଂ ଓଜନ ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇବାକୁ ଲାଗିବ। ଅଦା ପାଣି ପିଇବା ଫଳରେ ଆପଣଙ୍କର ଆଣ୍ଠୁ ଗଣ୍ଠିରେ ଯେଉଁ ଫୁଲା ହେଉଛି, ତାହା ବହୁତ ଶୀଘ୍ର ଦୂର ହେବ। ଯଦି ଆପଣଙ୍କର ଏହି ସମସ୍ୟା ହେଉଛି, ତେବେ ନିଶ୍ଚିତ ଭାବରେ ଗୋଟିଏ ସପ୍ତାହ ଅଦା ପାଣି ପିଇବା ଅଭ୍ୟାସ କରନ୍ତୁ। ଅଦାରେ ଏପରି ଗୁଣ ଅଛି, ଯାହା ଏହାକୁ ବ୍ଲଡ୍ ସୁଗାର ରୋଗୀଙ୍କ ପାଇଁ ମଧ୍ୟ ଲାଭଦାୟକ କରିଥାଏ। ଅଦା ପାଣି ପିଇବା ଦ୍ୱାରା ବ୍ଲଡ୍ ସୁଗାରକୁ କଣ୍ଟ୍ରୋଲରେ ରହିଥାଏ। ବ୍ଲଡ୍ ସୁଗାର ରୋଗୀମାନେ ସକାଳେ ଅଦା ପାଣି ନିଶ୍ଚିତ ଭାବରେ ପିଅନ୍ତୁ। ଦେଖିବେ, ଆପଣଙ୍କର ସମସ୍ୟା ଦୂର ହେବାକୁ ଲାଗିବ। ଯେଉଁମାନେ ଓଜନ ବଢ଼ାଇବାକୁ ନେଇ ଚିନ୍ତାରେ ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଅଦା ପାଣି ପିଇପାରିବେ। ଏଥିସହ ଏହି ପାଣି ପିଇବା ଫଳରେ ବହୁତ ଶୀଘ୍ର ଓଜନ କମ୍ ମଧ୍ୟ ହେବ। ତେବେ ଆପଣ ସକାଳୁ ଉଠି ଖାଲି ପେଟରେ ଅଦା ପାଣି ପିଇବା ଅଭ୍ୟାସ କରିବା ଦ୍ୱାରା ଆପଣଙ୍କ ବେଲି ଫ୍ୟାଟ୍ କମ୍ ହେବା ସହ ମେଟାବୋଲିଜିମ୍ ତ୍ୱରାନ୍ୱିତ ହେବ। ଏହା ସହ ଚର୍ବି ମଧ୍ୟ ହ୍ରାସ ପାଇବା ଆରମ୍ଭ କରିବ। ଗୋଟିଏ ସପ୍ତାହ ପାଇଁ ଅଦା ପାଣି ପିଇବା ଦ୍ୱାରା ଆପଣଙ୍କର ହାର୍ଟ ମଧ୍ୟ ସୁସ୍ଥ ରହିବ। ଏଥିସହ ଆପଣଙ୍କର ହାର୍ଟ ସୁସ୍ଥ ରହିବା ମାତ୍ରେ ଆପଣ ମଧ୍ୟ ଶକ୍ତିଶାଳୀ ହେବେ। ଏହା ସାହାଯ୍ୟରେ ବ୍ଲଡ୍ ପ୍ରେସରକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ ଏବଂ ଶିରାରେ ମଧ୍ୟ ଫୁଲା କମିଯିବ, ଯାହାଦ୍ୱାରା ହାର୍ଟକୁ ରକ୍ତ ପ୍ରବାହ ଭଲ ହେବ। ଅଦାରେ ଭିଟାମିନ୍ ସି ମିଳୁଥିବାରୁ ଏହାର ସେବନ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। ଅଦା ଖାଇବା ଦ୍ୱାରା ଥଣ୍ଡା, କାଶ ଏବଂ ଫ୍ଲୁ ଭଳି ଋତୁକାଳୀନ ସଂକ୍ରମଣ ହ୍ରାସ ପାଇପାରିବ। ଏଥିସହ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ଯଦି ଆପଣ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଗୋଟିଏ ସପ୍ତାହ ଅଦା ପାଣି ପିଇବା ଅଭ୍ୟାସ କରନ୍ତୁ। ଦେଖିବେ, ଆପଣଙ୍କର ଅନେକ ସମସ୍ୟା ଦୂର ହେବାକୁ ଲାଗିବ। Bureau report, Odisha Bhaskar.